ମାଟିତଳେ ଚାଲିଥିଲା ଚୋରା ମଦ କାରବାର, ଚାଲିଥିଲା ଦେଶୀ ମଦ ଭାଟି, ଆଉ ରନ୍ଧା ଯାଉଥିଲା ମଦ। ପୋଲ ତଳେ ଓ ଗାତ ଖୋଳି ରଖାଯାଉଥିଲା ଏହି ମଦଗୁଡ଼ିକୁ, ଆଉ ଚୋରା ଭାବରେ କରାଯାଉଥିଲା ବେପାର। ହେଲେ ଏସବୁ ଉପରେ ଏବେ ମାଡ଼ି ବସିଛି ଅବକାରୀ ବିଭାଗ, ଧରିଛି ଏହି ଚୋରା ମଦ କାରବାରକୁ। କୋରାପୁଟ ବୈପାରିଗୁଡ଼ାରେ ଏହି ମଦ ଭାଟି ଚାଲିଥିଲା। ମାଟି ତଳେ ରଖାଯାଇଥିଲା ରନ୍ଧା ମଦ। ପୋଲ ତଳେ ଏବଂ ଗାତ ଖୋଳି ମାଟି ଭିତରେ ରଖାଯାଉଥିଲା ଦେଶୀ ମଦ, ଯାହାକୁ ଏବେ ଜବତ କରିଛି ଅବକାରୀ ବିଭାଗ। ତେବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅବକାରୀ ବିଭାଗ ପକ୍ଷରୁ ଏଭଳି ବଡ଼ ଧରଣର ଚଢ଼ାଉ କରାଯାଇଛି। ବେଆଇନ ଭାବରେ ରନ୍ଧା ଯାଇଥିବା 5500 ଲିଟର ମହୁଲ ପୋଚ ଏବଂ 200 ଲିଟର ଦେଶୀ ମଦକୁ ବି ଜବତ କରାଯାଇଛି। ତେବେ ବୈପାରିଗୁଡ଼ା ଅବକାରୀ ଥାନା ଲିମା ଗାଁରେ ଏହି ଚଢ଼ାଉ ହୋଇଛି। ତେବେ ଚଢ଼ାଉ ସମୟରେ ଅବକାରୀ ପୁଲିସକୁ ଦେଖି ମଦ ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ହେଲେ ସେମାନଙ୍କୁ ଧରିବା ପାଇଁ ଏବେ ତଦନ୍ତ ଜାରି ରଖିଛନ୍ତି। ତେବେ ଦେଶୀ ମଦ କାରବାରରେ କେଉଁମାନେ ସମ୍ପୃକ୍ତ ଥିଲେ, ତା ସମସ୍ତଙ୍କୁ ଏବେ ଖୋଜୁଛି ପୋଲିସ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ସହ ଗଜେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।